ଗାଁ ଏରିଆ ଥି ଲୋକମାନେ ଏଛେନ୍ ଖେତ ମୁଆଁ ହେଲେନ, ଚାଷ କାମ ଆରମ୍ଭ ହେଇ ସାରିଲାନ ଆଉ ଏନ୍ତା ସମୟ ଥି ହାତୀମାନେ ଗାଁକେ ପଶିକରି ଆସୁଥିବାର ଦେଖବାର୍କେ ମିଲୁଛେ ଆଉ ତାର ସାଙ୍ଗେ ଲୋକମାନେ ପକେଇଥିବାର ପହ୍ଲା କିଆରିକେ ପଶିକରି ଖରାପ କରି ଦଉଛନ୍। ବାଗଡ଼ିହି ଆଉ କୋଲାବିରା ଫରେଷ୍ଟ ରେଞ୍ଜ ଥି ହାତୀର ଆତଙ୍କ ଦେଖାଯାଇଛେ, ଯେନ୍ ଲାଗି ବନ ବିଭାଗ ଆଡ଼ୁ ଚାରିଟା ସ୍କ୍ୱାଡ୍ ବନେଇକରି ହାତୀ ଉପରେ ନଜର ରଖାଯାଇଛେ। କିଛି ଦିନ ହେଲାନ ବାଗଡ଼ିହି ଆଉ କୋଲାବିରା ଫରେଷ୍ଟ ରେଞ୍ଜ ଥି ପାଞ୍ଚଟା ହାତୀ ପଶିକରି ଆତଙ୍କ ମଚେଇଥିବା ଦେଖବାର୍କେ ମିଲିଥିଲା। ତେବେ ପିତାମାଲ ଜଙ୍ଗଲର ତିନିଟା ହାତୀ ଆଉ ଗଏଲମୁରା ଜଙ୍ଗଲ ଥି ଦୁଇଟା ହାତୀ ପଲେଇଥିବା ନେଇକରି ବାଗଡ଼ିହି ଫରେଷ୍ଟ ବୁଦାରାମ ରୋହିଦାସ ସୂଚନା ଦେଇଛନ୍। ତେବେ ହାତୀମାନେ ଚାଷ ଜମି ଖରାପ କରୁଥିଲେ, ଏଛେନ୍ ତକ୍ ଲୋକମାନଙ୍କ ପ୍ରତି କେନ୍ସି ବିପଦ ନୁହଁ ଆସେ। ହେଲେ ବି ବନ ବିଭାଗ ଆଡ଼ୁ ହାତୀମାନଙ୍କ ଉପରେ ଧ୍ୟାନ ରଖାଯାଇଥିବା ନେଇକରି ବନ ବିଭାଗ ଆଡ଼ୁ ସୂଚନା ଦିଆଯାଇଛେ। ତେବେ ବନ ବିଭାଗ ଆଡ଼ୁ ସବୁ ସୁବିଧା କରାଯାଇଥିଲେ ବି ଲୋକମାନେ ହାତୀମାନଙ୍କୁ ନେଇକରି ସଜାଗ ରହିବାର୍କେ ପଡ଼ବା ଆଉ ତାର ସାଙ୍ଗେ ହାତୀମାନଙ୍କୁ ଦେଖିଲେ ବନ ବିଭାଗର କର୍ମଚାରୀମାନଙ୍କୁ ଖବର ଦେବାର୍କେ ପଡ଼ବା।